ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ନବ ଦାସଙ୍କ ଅନ୍ତିମ ସଂସ୍କାର। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଗୋଟିଏ ଗୁଳି ନେଇଗଲା ନବଙ୍କ ଜୀବନ। ଶରୀର ଭେଦ କରି ବାହାରି ଯାଇଥିଲା ଗୁଳି। ଆଜି ଓଡ଼ିଶା ଇତିହାସ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ଶୋକରେ ବୁଡ଼ି ରହିଛି ସାରା ଓଡ଼ିଶା। ନବ ଦାସଙ୍କ ଦେହରେ ଗୋଟିଏ ଗୁଳି ବାଜିଥିଲା, ତାହା ତାଙ୍କ ଶରୀର ଭେଦ କରି ବାହାରି ଯାଇଥିଲା। ତାଙ୍କ ହାର୍ଟ ଓ ବାମପଟ ଫୁସଫୁସକୁ କ୍ଷତାକ୍ତ କରିଥିଲା। ଫଳରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଅପରେସନ ଯୋଗେ କ୍ଷତକୁ ବନ୍ଦ କରାଯାଇଥିଲା। ସମସ୍ତ ଉଦ୍ୟମ ପରେ ବି ହାର୍ଟ କାମ ଦେଉନଥିଲା। ଶେଷରେ ଆଖି ବୁଜିଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବ୍ରଜରାଜନଗର ଗାନ୍ଧୀ ଛକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ଗୁଳି କରିଥିଲେ। ଗୋଟିଏ ଗୁଳି ନବ ଦାସଙ୍କ ଛାତିକୁ ଓ ଅନ୍ୟ ଗୋଟିଏ ଗୁଳି ଜଣେ ବିଜେଡି କର୍ମୀଙ୍କ ଉପରକୁ ଚଳାଇଥିଲେ ଗୋପାଳ। ଗୋପାଳ ପରେ ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ ସେଠାରେ ମୁତୟନ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ ସ୍ୱାଇଁ ଓ ଅନ୍ୟ ଜଣେ କନେଷ୍ଟବଳ। ସବୁ ଏତେ ହଠାତ୍ ଘଟିଗଲା ଯେ କେହି କିଛି ବୁଝିପାରିନଥିଲେ। ଗୁଳିକାଣ୍ଡ ପରେ ଗୋପାଳଙ୍କୁ କାବୁ କରି ପୋଲିସ ନିଜ ହିଫାଜତରେ ରଖିଛି। ପରେ ଗୁରୁତର ଆହତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଅବସ୍ଥା ଏତେ ସଙ୍କଟାପନ୍ନ ଥିଲା ଯେ ତାଙ୍କୁ ତୁରନ୍ତ ଏୟାର ଲିଫ୍ଟ କରାଯାଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ଆପୋଲୋ ହସ୍ପିଟାଲ ଗ୍ରୀନ୍ କରିଡର କରାଯାଇଥିଲା। ଖୁବ୍ କମ୍ ସମୟ ଭିତରେ ଆପୋଲୋ ପହଞ୍ଚାଯାଇଥିଲା। ଆପୋଲୋ ବିଶେଷଜ୍ଞ ଡାକ୍ତରୀ ଟିମ୍ ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ। କଟକ ଏସ୍ସିବି ମେଡିକାଲ, କ୍ୟାପିଟାଲ ହସ୍ପିଟାଲର ଡାକ୍ତରୀ ଟିମ୍ ଆପୋଲୋରେ ପହଞ୍ଚିଥିଲେ। ହେଲେ ଦୀର୍ଘ ଚିକିତ୍ସା ପରେ ଶେଷରେ ବିଫଳ ହୋଇଥିଲେ ଡାକ୍ତରୀ ଟିମ୍ ଆଉ ଆଖି ବୁଜିଥିଲେ ମନ୍ତ୍ରୀ।